ମୋ ଗାଁ ମୋ ସମ୍ମାନ ଅଭିଯାନ ମାଧ୍ୟମରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାଷ୍ଟ୍ର ତରଫରୁ ଅସହାୟ ଅମିୟକୁ ସ୍ବାସ୍ଥ୍ୟ ସେବା ସହାୟତା ପ୍ରଦାନ। ଘର ଘର ବୁଲି ନିଜକୁ ରକ୍ତ କର୍କଟ ରୋଗୀର ପରିଚୟ ଦେଇ ଆର୍ଥିକ ସହାୟତା ରାଶି ଭିକ୍ଷା ଯାଚନା କରୁଥିବା ବେଳେ ଏହିଭଳି ଏକ ବିକଳ ଦୃଶ୍ୟ ଜନମଙ୍ଗଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀଙ୍କର ନଜରକୁ ଆସିବା ପରେ ତାକୁ ଆଶ୍ୱାସନା ପ୍ରଦାନ ପୂର୍ବକ ସକାଳ ଜଳଖିଆର ବ୍ୟବସ୍ଥା କରି ପରିସ୍ଥିତି ବିଷୟରେ ଜାଣିବାକୁ ଚାହିଁଥିଲେ। ଅସହାୟ ଅମିୟର କହିବା ଅନୁସାରେ ପିତା ମୃତ ଏବଂ ମାତା ଢେଙ୍କାନାଳ ସହରରେ କାହା ଘରେ ବାସନ ମାଜି ଜୀବନ କାଟନ୍ତି। ଏକମାତ୍ର ଭଉଣୀ ଯିଏକି ରାଜମୋହନପୁରରେ ବିବାହିତ, ଘରେ ସ୍ତ୍ରୀ ଏବଂ ଗୋଟିଏ ଝିଅ। ସମସ୍ତେ ଅଛନ୍ତି, କିନ୍ତୁ ଲୋକଟି ବାହାରେ ବୁଲି ଭିକ୍ଷାବୃତ୍ତି କରୁଛି କାହିଁକି? ସତରେ କ'ଣ ନିଜର ଲୋକ ଥାଇକି ପର କରି ଦେଇଛନ୍ତି, ଅବା ସତରେ କ'ଣ ଘର ଘର ବୁଲି ସଂଗ୍ରହ କରୁଥିବା ସମୁଦ୍ରକୁ ଶଙ୍ଖେ ଭଳି ଆର୍ଥିକ ସହାୟତା ରାଶି ଯେ ଅତ୍ୟନ୍ତ ବ୍ୟୟବହୁଳ ରକ୍ତ କର୍କଟ ରୋଗର ନିରାକରଣରେ ସହାୟକ ହେବ କି ନା ଅନ୍ୟ କିଛି କାରଣ ଅଛି? ସତ୍ୟାସତ ଜାଣିବା ପାଇଁ ପ୍ରଥମେ ପ୍ରତିଷ୍ଠାତା ବିଭୁ ଶତପଥୀ ଓ ସଂଗଠନର ସେବକ ପ୍ରଶାନ୍ତ ଦାସ ଭାଇଙ୍କର ସହାୟତା କ୍ରମେ ମୋଟର ସାଇକେଲ ଯୋଗେ ରାଜମୋହନପୁର ସ୍ଥିତ ଭଉଣୀ ଘରକୁ ନିଆଯିବା ପରେ ଅମିୟ କହୁଥିବା କଥା କେତେକାଂଶରେ ମିଥ୍ୟା ବୋଲି ପ୍ରମାଣିତ ହୋଇଥିଲା। ମା ଭଉଣୀ ଭିଣେଇଙ୍କର କହିବା ଅନୁଯାୟୀ ଅମିୟ ଜଣେ ଅଭ୍ୟାସଗତ ନିଶାଖୋର ମଦ୍ୟପ ବ୍ୟକ୍ତି ଥିଲେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ କଳହ ଲାଗି ରହିଥିବା ବେଳେ ସ୍ତ୍ରୀଠାରୁ ଗତ କିଛି ମାସ ହେଲା ଦୂରେଇ ବାହାରେ ଗାଁ ଗାଁ ବୁଲି ରକ୍ତ କର୍କଟ ରୋଗୀ ଭାବେ ମିଥ୍ୟା ପରିଚୟ ଦେଇ ଭିକ୍ଷାବୃତ୍ତି କରି ଅଧାରୁ ଅଧିକ ଟଙ୍କାର ମଦପାନ କରୁଥିଲେ। ନିଜେ ପ୍ରତିଷ୍ଠାତା ବିଭୁ ଶତପଥୀ ଓ ସେବକ ପ୍ରଶାନ୍ତ ଦାସଙ୍କର ସହାୟତାରେ ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ମୁଖ୍ୟ ଚିକିତ୍ସାଳୟରେ କର୍ତ୍ତବ୍ୟରତ ଡାକ୍ତରଙ୍କ ପରାମର୍ଶ କ୍ରମେ ଆବଶ୍ୟକୀୟ ରକ୍ତ ପରୀକ୍ଷା କରିବା ସହିତ ମାଗଣା ଔଷଧ ପ୍ରଦାନ ଓ ଉନ୍ନତ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ପାଇଁ ପରାମର୍ଶ ଦେଇଥିଲେ ସୁଦ୍ଧା ଜନମଙ୍ଗଳ ରାଷ୍ଟ୍ର ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ ରୋଗୀ ଅମିୟକୁ ମଧ୍ୟାହ୍ନ ଭୋଜନ ଖୁଆଇ ଆଗେଇବା ପରିବାର ପ୍ରଦତ୍ତ ପଣ୍ଡିତ ନୀଳକଣ୍ଠ ସ୍ୱାସ୍ଥ୍ୟସେବା ଯାନରେ ନିଃଶୁଳ୍କ ସେବା ପ୍ରଦାନ ପୂର୍ବକ ଅନୁଗୁଳସ୍ଥିତ ଲକି IRCA ନିଶାମୁକ୍ତ କେନ୍ଦ୍ର ସହ ଅନୁଗୁଳର ସମାଜସେବିକା ଚିନ୍ମୟୀ ଦାସଙ୍କ ମାଧ୍ୟମରେ ଯୋଗାଯୋଗ କରାଯାଇ ନିଶାମୁକ୍ତ କେନ୍ଦ୍ରକୁ ସ୍ଥାନାନ୍ତରିତ କରିବା ପରେ ତାର ଗୁରୁତର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ରୋଗୀ ଅମିୟକୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଡମିସନ ସମୟରେ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ସମେତ ନିଶାମୁକ୍ତ କେନ୍ଦ୍ରର କର୍ମଚାରୀ ଦେବାନନ୍ଦ ମହାରଣା ଉପସ୍ଥିତ ରହି ସେବା କାର୍ଯ୍ୟ ସମ୍ପାଦିତ କରିବା ସହିତ ମହାରଣାଙ୍କ ତରଫରୁ ଖାଇବା ପାଇଁ ଏକ ଟ୍ରେ ଖଲି ନିଜସ୍ୱ ଖର୍ଚ୍ଚରେ ଅମିୟଙ୍କୁ ପ୍ରଦାନ କରାଯିବା ସହିତ ସଂଗଠନ ତରଫରୁ ବ୍ୟବହାରଯୋଗ୍ୟ ତିନିହଳ ପ୍ୟାଣ୍ଟ ସାର୍ଟ, ଗୋଟିଏ ସର୍ଟସ, ଦୁଇଟି ଗାମୁଛା ଓ ଗୋଟିଏ କମ୍ବଳ ଓ ଅଳ୍ପ କିଛି ଅର୍ଥରାଶି ପ୍ରଦାନ କରାଯାଇଛି। ସୂଚନା ଥାଉ କି ଅମିୟଙ୍କ ପାଖରେ ନିଜର କେହି ନଥିବା ବେଳେ ନିଶାମୁକ୍ତ କେନ୍ଦ୍ରର କର୍ମଚାରୀ ଦେବାନନ୍ଦ ମହାରଣା ପ୍ରତିଦିନ ଯାଇ ଅମିୟର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାରେ ନିର୍ଭର ପ୍ରତିଶ୍ରୁତି ଦେବା ସହିତ ଗତ 3 ଦିନ ହେଲାଣି ତାର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି। ରୋଗୀ ଅମିୟର ସ୍ୱାସ୍ଥ୍ୟ ଅବସ୍ଥାରେ ସ୍ଥିରତା ଆସିବା ପରେ ଲକି IRCA ନିଶାମୁକ୍ତ କେନ୍ଦ୍ରରେ ନିଶା ନିବାରଣ ପାଇଁ ପ୍ରଚେଷ୍ଟା କରାଯିବ। ନିଶାମୁକ୍ତି କେନ୍ଦ୍ରର ସମସ୍ତ କର୍ମଚାରୀଙ୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ସହଯୋଗ ମନୋଭାବ ଯୋଗୁଁ ଜନମଙ୍ଗଳ ସଂଗଠନ ତରଫରୁ ଧନ୍ୟବାଦ ପ୍ରଦାନ କରାଯିବା ସହିତ ରୋଗୀ ଅମିୟର ଆଶୁ ଆରୋଗ୍ୟ କାମନା କରାଯାଇଛି।
ଅମିୟ ସାହୁ।
ଅମିୟ ସାହୁ। ବାପାଙ୍କ ନାଁ କ'ଣ?
ମହେଶ୍ୱର ସାହୁ।
ମାଙ୍କ ନାଁ କ'ଣ?
ଅଞ୍ଜନା ସାହୁ।
ବାପା ମା ବଞ୍ଚିଛନ୍ତି?
ନାହିଁ, ବାପା ଡେଟ୍। ମୁଁ ଘରେ ରହୁଛି।
ଘରେ ମାନେ ତମ ଗାଁ କୋଉଠି?
ଖଣ୍ତିରି। ଭଉଣୀ ବାହାଘର ହେଇଛି ନୂଆ ତଇଲା। ବ୍ଲଡ କ୍ୟାନ୍ସର।
ବ୍ଲଡ କ୍ୟାନ୍ସର ହେଇଛି। ଆଚ୍ଛା, ବ୍ଲଡ କ୍ୟାନ୍ସର ହେଇଛି ବୋଲି ଆପଣ କେମିତି ଜାଣିଲେ?
ମେଡିକାଲ ଟ୍ରିଟମେଣ୍ଟ କଲା ପରେ।
କୋଉଠି ଟ୍ରିଟମେଣ୍ଟ, ବ୍ଲଡ କ୍ୟାନ୍ସରରେ କୋଉଠି ଟ୍ରିଟମେଣ୍ଟ ହେଇଛି ଆଗରୁ?
କିମ୍ସରେ।
କିମ୍ସରେ ହେଇଥିଲ?
କାର୍ଡରେ 3.5 ଲକ୍ଷ ଟଙ୍କା ମିଳିଲା।
ଆଉ ଜାଗା ବାଡ଼ି ବିକିକିନି 7 ଲକ୍ଷ ଟଙ୍କା ସରିଲା। ଆଉ ବର୍ତ୍ତମାନ ଏଠି କ'ଣ ମାଗି ଯାଚିକି ଯାହା ଇଏ ମାଗିଆ ଇଏ କରୁଛି। ଆଉ ସରକାର ତ ବଞ୍ଚେଇବାକୁ ଚାହୁଁଛି, ଆଉ କ'ଣ।
ଅଞ୍ଜନା ସାହୁ। ସିଏ ଦହି ପିଇକିନି ଆମକୁ ବୋହୂକୁ ଦଉନି ନା ମୋତେ ଦଉନି। ସିଏ ବୁଲିକିନି ମାଗୁଛି କହିବ ଯୋଉ ବୋହୂ ମୁଣ୍ଡକୁ ପିଟି ଦେଲା, 12ଟା ଷ୍ଟିଚ୍ ପଡ଼ିଥିଲା।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.